ସେଡ୍ୟୁଲ କାଷ୍ଟ ଫେଡେରେସନର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ସେଟା ହିଁ ଆମକେ ମିଶେଇ ଦେଲା ପୁରା ଯେ ସମସ୍ତେ ଡମକୋଟରେ ମିଶ ବୋଲି କରି ନର୍ଲାରେ ଗୋଟେ ବନ୍ଦ ଘାଟ।
କଳାହାଣ୍ଡି ଜିଲ୍ଲା ଅଲ୍ ଓଡ଼ିଶା ସେଡ୍ୟୁଲ କାଷ୍ଟ ଫେଡେରେସନର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ମହାସମାରୋହ ଭବାନୀପାଟଣାସ୍ଥିତ ପରଦେଶୀପଡ଼ାଠାରେ ପାଳିତ ହୋଇଯାଇଛି। ପ୍ରଥମେ ଅଲ୍ ଓଡ଼ିଶା ସେଡ୍ୟୁଲ କାଷ୍ଟ ଫେଡେରେସନର କର୍ମକର୍ତ୍ତା ଧର୍ମଗଡ଼ସ୍ଥିତ ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିଠାରୁ ମୋଟରସାଇକେଲରେ ଶୋଭାଯାତ୍ରା କରି ଭବାନୀପାଟଣା ସହର ପରିକ୍ରମା କରିଥିଲେ। ଜୟ ଭୀମସେନ, ନମୋ ବୁଦ୍ଧା ଓ ଜୟ ସମ୍ବିଧାନ ନାରାରେ ଭବାନୀପାଟଣା ସହର ପ୍ରକମ୍ପିତ ହୋଇଥିଲା। ସଭା କାର୍ଯ୍ୟରେ ଅତିଥି ଧୀମାନ ସୀତାରାମ ମେହେର, ରାଜ୍ୟ ଉପସଭାପତି ରବି ଦାସ, ସମାଜ ଧୀମାନ ସୁଗ୍ରୀବ ଦୀପ, ସଭାପତି ଅନୁସୂଚିତ ଜାତି କଲ୍ୟାଣ ସମିତି ଭବାନୀପାଟଣା, ଧୀମାନ ଦୈତାରୀ ନାୟକ, ଜିଲ୍ଲା ଉପସଭାପତି ସମାଜ ସଂସ୍କାର ସମିତି କଳାହାଣ୍ଡି, ଧୀମାତି ରୂପାଳୀ ମହାନନ୍ଦ, ଆମ୍ବେଦକର ବାଇଟ୍ ସ୍କଲାର ବଲାଙ୍ଗୀର, ଧୀମାନ ଗୁଣମଣି ସୁନା, ତହସିଲଦାର ବଙ୍ଗୋମୁଣ୍ଡା, ଧୀମାନ ଡକ୍ଟର ନୀଳମଣି ଦୀପ, ଉପନିର୍ଦ୍ଦେଶକ ପ୍ରାଣୀ ଚିକିତ୍ସାଳୟ କୋରାପୁଟ, ଧୀମାନ ତରୁଣୀ ସୁନା, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଖରିଆର ନୂଆପଡ଼ା, ଧୀମାନ କ୍ଷୀରୋଦ ଚନ୍ଦ୍ର ବାଗ, ଜିଲ୍ଲା ଉପନିର୍ଦ୍ଦେଶକ ଭବାନୀପାଟଣା, ଡକ୍ଟର ଧୀମାନ ଦୟାନିଧି ବାଗ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ପ୍ରକଳ୍ପ ରାୟଗଡ଼ା, doctor Pankaj Nayak, PhD, HOD economics, Bikramdev college Jeypore, Dhiman doctor Vivekananda Mahananda, medical officer CSC Junagarh, Dhiman Dinesh Chandra Nayak, OPS SDPO Umerkote ମଞ୍ଚାସୀନ ହୋଇ ଅତିଥିବୃନ୍ଦ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ଗୌତମ ବୁଦ୍ଧ ଓ ସନ୍ଥକବି ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବୁଦ୍ଧ ବନ୍ଦନା କରି ସଭା କାର୍ଯ୍ୟ ଆରମ୍ଭ କରି ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତବ୍ୟରେ ସାରା ଓଡ଼ିଶାରେ ଏସ୍ସି ମାନେ କିପରି ଶିକ୍ଷିତ ହେବେ, ସଂଗଠିତ ହେବେ, ସଂଘର୍ଷ କରିବେ ତାହା ପ୍ରକାଶ କରିଥିଲେ। ଆମେ ସମସ୍ତେ ଏକତ୍ରିତ ହୋଇ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାକୁ ମାନି ଚଳିଲେ ଆମ ଜାତି ମଧ୍ୟରେ ଆର୍ଥିକ, ସାମାଜିକ, ରାଜନୈତିକ ଅଧିକାର ପାଇବା ସହିତ ଆମ ଜାତିର ଉନ୍ନତି ହୋଇପାରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ସଭାରେ ମେଧାବୀ ଛାତ୍ରଛାତ୍ରୀ, ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ସମାଜରେ ଘଟୁଥିବା ଜାତିବାଦ, ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦମନ କରାଯିବ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଧୀମାନ ବିନ୍ଦୁ ମହାନନ୍ଦ, ଉପସଭାପତି ରାଜ୍ୟ ସେଡ୍ୟୁଲ କାଷ୍ଟ ଫେଡେରେସନ ଓଡ଼ିଶା, ସଭାପତି ତଥା ଆବାହକ ଦୁର୍ନୀତି ବିରୋଧ ମହାସଂଘ କଳାହାଣ୍ଡି, ଧୀମାନ ଦିଗମ୍ବର ଦୁରିଆ, କାର୍ଯ୍ୟକାରୀ ସଭାପତି କଳାହାଣ୍ଡି ଏଓଏସ୍ସିଏଫ୍, ଧୀମାନ ଧନଞ୍ଜୟ ଦୀପ, ସଭାପତି ଏଓଏସ୍ସିଏଫ୍ କଳାହାଣ୍ଡି, ଧୀମାନ ଯତୀନ୍ଦ୍ର କର, ସାଧାରଣ ସମ୍ପାଦକ, ଧୀମତୀ ଏସ୍ ସୁଜାତା, ଜେନେରାଲ ସେକ୍ରେଟାରୀ ଏଓଏସ୍ସିଏଫ୍ କଳାହାଣ୍ଡି, ଧୀମାନ ମିଥୁନ କୁମାର ଦୁର୍ଗା, ସାଧାରଣ ସମ୍ପାଦକ ଏଓସିଏଫ୍ ଧର୍ମଗଡ଼, ଧୀମାନ ଛବିଳାଲ ନାଗ, ଆଇନଜୀବୀ ପ୍ରମୁଖ ଉପସ୍ଥିତ ରହି ଫେଡେରେସନ କିପରି ଭାବରେ ଆଗାମୀ ଦିନରେ ସାରା ଓଡ଼ିଶାରେ ଦଳିତ ଭାଇ ଭଉଣୀମାନଙ୍କ କାର୍ଯ୍ୟ କରିବ ତାହା ମତ ପ୍ରକାଶ କରିଛନ୍ତି। ପ୍ରତିଷ୍ଠା ଦିବସର ସମାରୋହକୁ ଧୀମାନ ମଧୁସୂଦନ ବାଗ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିବା ବେଳେ ଧୀମାନ ଢଗମାଳି ନାୟକ, ଛାତ୍ର ସଭାପତି କଳାହାଣ୍ଡି ଏଓସିଏସ୍ଏଫ୍, ଧୀମାନ ତେଜରାଜ ବେହେରା, ଧୀମାନ ଗିରିଜାଶଙ୍କର ବେହେରା, ଧୀମାନ ମହେଶ୍ୱର ସୁନାନୀ, କାର୍ଯ୍ୟକାରୀ ସଭାପତି ଏସ୍କେ ପ୍ରତିଷ୍ଠା ଦିବସରେ ସମାରୋହକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ସହ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।